ପାଇବା ଆମର ନିଜର ଏବଂ ଆମ ପାଖରେ ପଡ଼ୋଶରେ ଯାହାର ସେ ଅସୁବିଧା ହେଉଥିବ, ତାକୁ ଆମେ ବାଣ୍ଟିବା। କାହିଁକି ଆମେ ଜାଣିଛେ, ଏବେ ସିନା ଇଏ ଡାକ୍ତର ଫାକ୍ତର ହେଲେ ଏତେ କଥା ହେଲା, ଆପଣଙ୍କ ପକେଟର ଧନ ତାଙ୍କ ପକେଟକୁ ଯିବା କଥା ଏକମାତ୍ର କଥା ହେଲା।
ଆରାମ ଲାଗୁଛି ନା ଭଲ ନାହିଁ?
ସରିଲା ପରେ କହିବେ ନା।
ବୋଲେ ନାଇଁ, ମୁଁ ଠିଆ ହେଇଯିବି।
ଭାଇ, ପଛକୁ ଆସ।
ଅଙ୍କଲ, ପଛକୁ ଆସ। ନେବେ ନା ଭାଇ ନାଗି ଶୁଣିବେ। ଭାଇ କୋଉଠି? ଫର୍ଚୁନ୍ ଟାୱାର ଦେଇଥିଲ କି? ଓହୋ, ହୋଟେଲରେ। ଭାଇ କଣ ଯୋଉ କଣ ସେଟା?
ହଁ। କୋଉଠି? ଆସ ଆସ।
ଫର୍ଚୁନ୍ ଟାୱାର ନହେଲେ
ପାଇଁକି ଏଭଳିଆ ଜନ୍ମ ଆମେ ପାଇଛେ। ତେଣୁ ଏ ଜନ୍ମର ସଦୁପଯୋଗ କରିବା ପାଇଁ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା, ସେଇ ମାନବ ସେବା କରି କରି ଚାଲିବା। ଆପଣମାନେ ମ୍ୟାଡ଼ାମକୁ ନିଃଶୁଳ୍କ ସେବା କରୁନାହାନ୍ତି ବା କରିବାକୁ ବାହାରିଛନ୍ତି, ଯେତେ ଧର୍ମ ଅର୍ଜନ କରିବେ, ଆପଣଙ୍କର ମାନେ ଯେଉଁମାନେ ସୋସାଇଟିରେ ଆମର ଦଳିତ, ନିଷ୍ପେଷିତ ବା ଅବହେଳିତ ହେଇକି ଅଛନ୍ତି, ସେମାନଙ୍କର ଯଦି ସେମାନେ ଆମେ ଠାକୁରଙ୍କର ସବୁଠୁ ପାଖ ଲୋକ, ଜଗନ୍ନାଥଙ୍କ ସବୁଠୁ ପାଖ ଲୋକ କାହାକୁ ବୋଲି ଧରିବା, ଆମେ ନା ସେମାନେ ଯେଉଁମାନେ ସୋସାଇଟିର ସବୁଠୁ ଅବହେଳିତ, ନିଷ୍ପେଷିତ ହେଇକି ଅଛନ୍ତି? କହିଲେ ଦେଖିବା। ମୋ ନାଁ ବିବେକାନନ୍ଦ ସାହୁ। ମୁଁ ଅଛି Convener Secretary, Odisha State Commission for ୱୁମେନ୍ରୁ। ମୁଁ ଅତିରିକ୍ତ ସଚିବ, ମହିଳା ଓ ଶିଶୁ କଲ୍ୟାଣ ବିଭାଗରୁ ଏଠିକି ଡେପୁଟେସନରେ ଆସିଛି। ଆଜିକାର ଯେଉଁ ନ୍ୟୁରୋଥେରାପି ଚିକିତ୍ସା ଶିବିର, ନିଃଶୁଳ୍କ ଚିକିତ୍ସା ଶିବିର କରାହେଇଛି, ଯାହା ହଉ ଆମର ପ୍ରାକୃତିକ ବିଜ୍ଞାନ ଏବଂ ଯେଉଁ ଆମର ପୁରାତନ ବିଜ୍ଞାନ ଶାସ୍ତ୍ରର ପୁନରୁଦ୍ଧାର ହେଇଛି, ସେଥିପାଇଁ ଆୟୋଜକମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ନିଃଶୁଳ୍କ ସେବା କରି ମାନବ ସେବା ହିଁ ମାଧବ ସେବାର ଯେଉଁ ବ୍ୟକ୍ତି ଅଛି, ତାକୁ ସେମାନେ ସଫଳ କରୁଛନ୍ତି, ସେଥିପାଇଁ ମଧ୍ୟ ସେମାନଙ୍କୁ ମୁଁ ଧନ୍ୟବାଦ କରୁଛି।